ଗାଁରୁ ସହର ପ୍ରଶଂସା ସାଉଁଟିଲେ କିକ୍ ବକ୍ସର ଜଗନ। ଖୋର୍ଦ୍ଧା ଚିଲିକା ବ୍ଲକ ସ୍ଥିତ ରଘୁନାଥପୁର ଗ୍ରାମର ଯଦୁ ଲେଙ୍କାଙ୍କ ପୁଅ ଜଗନ ଗରିବ ତଥା ଦାରିଦ୍ର୍ୟକୁ ପଛରେ ପକାଇ କିକ୍ ବକ୍ସିଂରେ ମହାରାଷ୍ଟ୍ରରେ ଖେଳି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ସେଠାରୁ ସେ ଦୁଇଟି ଗୋଲ୍ଡ ମେଡାଲ ପାଇ ଓଡ଼ିଶା ପାଇଁ ସୁନାମ ଅର୍ଜିଛନ୍ତି। ତେବେ ତାଙ୍କ ବାପା ଜଣେ ଦିନ ମଜୁରିଆ। ଜଗନଙ୍କ ଇଚ୍ଛା ଆହୁରି ଆଗକୁ ଯିବା। ଏଥିପାଇଁ ଜଗନ ତାଙ୍କ କୋଚ୍ ଅବିନାଶ ଦାସ ଏବଂ ପ୍ରକାଶ ବେହେରାଙ୍କ ପାଖରେ ଅଭ୍ୟାସ ଜାରି ରଖିଛନ୍ତି। ତେବେ ଆଗକୁ 5 ଫେବୃଆରୀରେ ଉତ୍ତରାଖଣ୍ଡର ଡେରାଡୁନ ଅଭିମୁଖେ ଖେଳିବେ ବୋଲି ସୂଚନା ମିଳିଛି।
କ'ଣ ଆଶା ରଖିଛନ୍ତି?
ବର୍ତ୍ତମାନ ଆଶା ଅଛି ଯେ ନିଶ୍ଚୟ ଏଇ ନ୍ୟାସନାଲ୍ ଲେଭେଲରେ ବି ଗୋଲ୍ଡ ମେଡ଼ାଲ୍ ଜିତିକି ଆମ ଓଡ଼ିଶାର ନାଁ କରିକି ଆଗକୁ ଆହୁରି ବଢ଼ିବାକୁ।
ଆଚ୍ଛା, ଆପଣ କେଉଁଠି ପ୍ରଶିକ୍ଷଣ ନେଉଥିଲେ?
ଭୁବନେଶ୍ୱର କିକ୍ ବକ୍ସିଂ ଆସୋସିଏସନରେ ପ୍ରଶିକ୍ଷଣ ନେଉଥିଲି।
ଯେ ଜଗନ ରଘୁନାଥପୁରର ଗୋଟେ ଭଲ ପିଲା, କିନ୍ତୁ ସିଏ ଖେଳରେ ଗୋଟେ ପ୍ରାଇଜ୍ ଟପର୍ ହେଇକି ଆସିଛି। ସେ ଏବେ ଆଜି ବାହାରକୁ ଯାଉଛି ଖେଳିବା ପାଇଁ। ଯେ ଆଶୀର୍ବାଦ, ବୟୋଜ୍ୟେଷ୍ଠ ଲୋକଙ୍କର ଆଶୀର୍ବାଦ ପାଇକି ସେ ଖେଳିକି ଜିତିକି ଆସିଲେ ଯେ ଆମ ଗାଁର ଗୌରବ, ପଞ୍ଚାୟତର ଗୌରବ, ଓଡ଼ିଶାର ଗୌରବ, କିନ୍ତୁ ଦେଶର ଗୌରବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।